ରାଜଧାନୀର ପ୍ରତିଷ୍ଠିତ ହସ୍ପିଟାଲ ଆଇଏମ୍ଏସ୍ ସମ୍ ଓ ସମ୍ ଅଲ୍ଟିମେଟ୍ରେ ପାଳିତ ହୋଇଛି ବିଶ୍ୱ କର୍କଟ ଦିବସ। ବିଶ୍ୱରେ କର୍କଟ ଆକ୍ରାନ୍ତ ଦେଶ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ଚଳିତ ବର୍ଷ ଥିମ୍ ରହିଛି "I am and I win." ସେପଟେ ରୋଗକୁ ଭୟ ନ କରି ଉଚିତ ସମୟରେ ଡାକ୍ତରଙ୍କ ପରାମର୍ଶ ନେଲେ କ୍ୟାନ୍ସର ଭଳି ଦୁରାରୋଗ୍ୟରୁ ଉପଶମ ମିଳିପାରିବ ବୋଲି ବିଶେଷଜ୍ଞ ଡାକ୍ତର ପରାମର୍ଶ ଦେଇଛନ୍ତି।
ଦିନକୁ ଦିନ ଅଣାୟତ୍ତ ହେଉଛି କର୍କଟ ଆକ୍ରାନ୍ତଙ୍କ ସଂଖ୍ୟା। ଖାସ୍ କରି 18ରୁ 35 ବର୍ଷ ବୟସର ଯୁବପିଢ଼ିଙ୍କ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଚିନ୍ତାର କାରଣ ହୋଇଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ବ୍ୟାପକ ନିଶା ସେବନ, ଗୁଟଖା ଓ ମାଦକ ଦ୍ରବ୍ୟର ବହୁଳ ବ୍ୟବହାର। ପରିସଂଖ୍ୟାନରୁ ଜଣାପଡ଼ିଛି, ସାରା ବିଶ୍ୱରେ କର୍କଟ ରୋଗୀ ସଂଖ୍ୟାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ତେବେ ଆଗାମୀ ଦିନରେ ଭାରତ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟାରେ 1 ନମ୍ବର ସ୍ଥାନ ଅକ୍ତିଆର କରିବା ବେଶୀ ଦୂର ନୁହେଁ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଚଳିତ ବର୍ଷର ଥିମ୍ ରହିଛି "I am and I win."
ବର୍ତ୍ତମାନ ମୁଁ ପରସେଣ୍ଟେଜ ହିସାବରେ କହିବାକୁ ଗଲେ, ବର୍ତ୍ତମାନ ସ୍ଥିତିରେ ଆପଣ ଯାହା ଦେଖୁଛନ୍ତି, କ୍ୟାନ୍ସର ଏତେ ଭୟାବହ ଲାଗୁଛି। ଇଣ୍ଡିଆ ହେଉଛି ଗୋଟେ ୟଙ୍ଗ କଣ୍ଟ୍ରି। 60% ଲୋକ ହେଉଛନ୍ତି 40 ବର୍ଷରୁ କମ୍। ୟାର ସଂଖ୍ୟାଟା କ'ଣ ହେବ, କେତେ ପରିମାଣରେ ହେବେ, ତେଣୁ ଆଗୁତୁରା ଆମକୁ ୟା ବିଷୟରେ ଭାବିକି ୟା ପାଇଁ ଲାଗିବାର ଅଛି। ଇଣ୍ଡିଆ ୱାର୍ଲଡରେ ଥର୍ଡ ନମ୍ବରରେ ଲିଡ୍ କରୁଛି କ୍ୟାନ୍ସରରେ। ଲୋକମାନେ କହୁଛନ୍ତି ଆଉ 20 ବର୍ଷ ପରେ it will be the number one.
ଆଜି ଯେଉଁ କ୍ୟାନ୍ସର ଡେର ଅବଜରଭେସନ୍ ହେଉଛି ଆଉ ଏଥିରେ ଯେଉଁ ସ୍ଲୋଗାନ ହେଇଛି "I am and I will", ତାର ମିନିଂ ମୁଁ ଟିକେ କହିବାକୁ ଚାହିଁବି। I am means I am surviving and I will survive. ଏଇଟା ଆମେ ବୁଝିବା କଥା। ମନ ଭିତରେ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ଆମେ ଯେତେବେଳେ କ୍ୟାନ୍ସର ଟ୍ରିଟମେଣ୍ଟ କରୁଛେ, ଏଇଠି ଟିମ୍ ୱାର୍କ, ବହୁତ କିଛି ପେସେଣ୍ଟର ରୋଲ୍ ଅଛି, ତାଙ୍କ ଠାରୁ ସହାନୁଭୂତି ଆଉ ତାଙ୍କର ସାହସ ଆଉ ଡକ୍ଟରମାନଙ୍କର ଏକ୍ସପର୍ଟିଜ୍, ମେଡ଼ିକାଲ ସାଇନ୍ସ ଏକ୍ସପର୍ଟିଜ୍, ଏ ସବୁର ମିଶିଲେ ଆମେ କ୍ୟାନ୍ସର କଭର ଦେଇପାରିବା।
As we all know, today is World Cancer Day with a theme, "I am and I will." Today is a day we need to remind ourselves to remain aware regarding various risk factors, various symptoms, various screening modalities and various treatment modalities in cancer.
ଆଜି ବିଶ୍ୱ କର୍କଟ ଦିବସ ଉପଲକ୍ଷେ ସମ୍ ଏବଂ ସମ୍ ଅଲ୍ଟିମେଟ୍ ମେଡିକେୟାରରେ ପାଳିତ ହୋଇଛି ବିଶ୍ୱ କର୍କଟ ଦିବସ। ଏହି ଅବସରରେ କର୍କଟକୁ ହରାଇ ନୂଆ ଜୀବନ ପାଇଥିବା ରୋଗୀମାନେ ସେମାନଙ୍କ ଅନୁଭୂତି ବଖାଣିଛନ୍ତି। ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ଓ ସେବା ଶୁଶ୍ରୂଷାକୁ ସେମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ରୋଗକୁ ଭୟ ନ କରି ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବା ପାଇଁ ଆରୋଗ୍ୟ ବ୍ୟକ୍ତିମାନେ କହିଛନ୍ତି।
ମୁଁ ପ୍ରଥମେ ବହୁତ ଅଲଗା ଆଡ଼େ ଯାଇଥିଲି, କିନ୍ତୁ କୌଣସି ସୂତ୍ରରୁ ଖବର ପାଇକି ଆସିକି ସମ୍ ଅଲ୍ଟିମେଟ୍ରେ ପହଞ୍ଚିଲି। ଆଉ ଏଠି ପହଞ୍ଚିଲା ପରେ ବହୁତ କିଛି ପରିବର୍ତ୍ତନ ହେଇଗଲା, କାରଣ ଡକ୍ଟର ଜିଜ୍ଞାସୁ ସାର୍ ଯେଉଁ ଅଛନ୍ତି, ସିଏ ମୋତେ ନୂଆ ଜୀବନ ଦେଇଛନ୍ତି। କାରଣ ତାଙ୍କର ମାନେ ଯେତିକି ମୋତେ ମୋଟିଭେଟ୍ କଲେ ବଞ୍ଚିବା ପାଇଁ, କାରଣ ମୁଁ ଭାବିଥିଲି ମୁଁ କେବେ ବଞ୍ଚିବିନି ବୋଲି।
Cancer patient, they should always think that in a positive way everything. They have to accept everything in a positive way, and they should come here, because here the machine that what I know that it is the advanced version machine, that machine will not give the wrong treatment to the patient. So in that case, all the patients, and also comparison to the price level, if you go to the other hospital, so there you will find something different. Here is very nominal, so someone can afford.
ଏଇ ଆୱାରନେସ୍କୁ ଆହୁରି ସହଜ କରିବା ପାଇଁ ଆମ ସାଙ୍ଗେ ଯୋଡ଼ି ହେଇଥିଲେ କ୍ୟାନ୍ସର ସର୍ଭାଇଭର୍ସ, ଯେଉଁମାନଙ୍କୁ ମୁଁ କହିବି ସେମାନେ ହେଉଛନ୍ତି ଆମ୍ବାସଡ଼ର ଅଫ୍ ହୋପ୍। ସେମାନେ ହେଉଛନ୍ତି ସେଇ ବ୍ୟକ୍ତିମାନେ ଯେଉଁମାନେ ବଞ୍ଚିକି ଦେଖେଇଛନ୍ତି, କ୍ୟାନ୍ସରକୁ ହରେଇକି ଦେଖେଇଛନ୍ତି। ଆଉ ସେମାନେ ହିଁ ଆମ ଭିତରେ ସେଇ ଆଶାକୁ ଜାଗୃତ କରନ୍ତି ଯେ କ୍ୟାନ୍ସର ଗୋଟେ ଶେଷ ଡିଜିଜ୍ ନୁହଁ, କ୍ୟାନ୍ସରକୁ ଆମେ ଜିତିପାରିବା, କ୍ୟାନ୍ସରକୁ ଆମେ ହରେଇ ପାରିବା। ଆଉ ସେଇ ବିଶ୍ୱାସ, ସେଇ ଆଶାର ସହିତ ଆମେ ଆଜିର ଏଇ ଆୱାରନେସ୍ ପ୍ରୋଗ୍ରାମ୍ କଲୁ।
ତେବେ କ୍ୟାନ୍ସରରୁ ସୁସ୍ଥ ରହିବା ପାଇଁ ନିୟମିତ ଯୋଗ ବ୍ୟାୟାମ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହିତ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।